ଆୱାର୍ଡ ବନାମ ବିଫଳତା, ଆଜି ରାଜ୍ୟରେ ବିଜେଡି ବିଜେପିର ହାଇ ଭୋଲ୍ଟେଜ ରାଜନୀତି। ଲାଇଫ ଟାଇମ୍ ଆଚିଭମେଣ୍ଟ ସମ୍ମାନ ପାଇଁ ଫେରୁଥିବା ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ପାଇଁ ବିଜେଡିର ବ୍ୟାପକ ପ୍ରସ୍ତୁତି। ସେପଟେ ରାଜ୍ୟ ସରକାରଙ୍କର ବିଫଳତା ନେଇ ରାଜଭବନ ସାମ୍ନାରେ ବିକ୍ଷୋଭ କରିବ ବିଜେପି। 24 ପାଇଁ ବିଜେପିର ରଣନୀତି। ଆଜି ରାଜ୍ୟ ବିଜେପିର କୋର କମିଟି ସହ ବୈଠକ କରିବେ ନୂଆ ପ୍ରଭାରୀ ସୁନୀଲ ବଂଶଲ। ବିଧାୟକ, ସାଂସଦ ଏବଂ ମୋର୍ଚ୍ଚା ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ ନେଇ ଅଙ୍କକଷା କାଲି ପଦାଧିକାରୀଙ୍କ ସହ କରିଥିଲେ ବୈଠକ। କେନ୍ଦୁଝର ସାହାରପଡ଼ାରେ ଫସଲ ଉଜାଡ଼ିଲା ହାତୀ। ବ୍ୟାପକ କଖାରୁ ଚାଷ ନଷ୍ଟ। ହାତୀ ତଡ଼ିବାକୁ ଉଦ୍ୟମ ଚଳାଇଛନ୍ତି ଗ୍ରାମବାସୀ। ସେପଟେ ସୁନ୍ଦରଗଡ଼ ବଣାଇ ଉପକଣ୍ଠରେ ଉପଦ୍ରବ କରୁଥିବା ହାତୀକୁ ଘୋଡ଼ାଇବା ପାଇଁ ଲାଗିଛନ୍ତି ବନ ବିଭାଗର କର୍ମଚାରୀ ଏବଂ ସ୍ଥାନୀୟ ଲୋକେ। କାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ଲଘୁଚାପରେ ପରିଣତ ହେବା ସମ୍ଭାବନା। ପ୍ରଭାବରେ 8ରୁ ଦକ୍ଷିଣ ଓଡ଼ିଶା ଏବଂ 9ରୁ ସାରା ରାଜ୍ୟରେ ବିସ୍ତୃତ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପ୍ରବଳ ବର୍ଷାରେ ଉବୁଟୁବୁ ବେଙ୍ଗାଲୁରୁ। ସହରର ବିଭିନ୍ନ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି। ଗାଡ଼ି ଚଳାଚଳ ପ୍ରଭାବିତ। ଅଫିସ ଯିବା ପାଇଁ ଟ୍ରାକ୍ଟର ଉପରେ ଭରସା କରୁଛନ୍ତି IT କର୍ମଚାରୀ। ଖରାପ ପାଗ ଏବଂ ବର୍ଷା ଯୋଗୁଁ ଏୟାରପୋର୍ଟରେ ବିମାନ ଉଡ଼ାଣରେ ମଧ୍ୟ ବିଳମ୍ବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ବାଂଲାଦେଶ ପିଏମ୍ ଶେଖ୍ ହସିନାଙ୍କର ଦ୍ୱିପାକ୍ଷିକ କଥାବାର୍ତ୍ତା। ତିସ୍ତା ଜଳ ବିବାଦ ସହ ବିଭିନ୍ନ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଇଲିସି ମାଛ ରପ୍ତାନୀ କଟକଣା ହଟାଇବା ନେଇ ଘୋଷଣା କରିପାରନ୍ତି ହସିନା। ଦିଲ୍ଲୀରେ ରାଷ୍ଟ୍ରପତି ଭବନରେ ଭବ୍ୟ ସମ୍ବର୍ଦ୍ଧନା। ଏବଂ ଏସିଆ କପ୍ ସୁପର ଫୋର୍ରେ ଆଜି ଶ୍ରୀଲଙ୍କାକୁ ଭେଟିବ ଟିମ୍ ଇଣ୍ଡିଆ। ପାକିସ୍ତାନଠୁ ହାରିବା ପରେ ଆଜି କର ବା ମର ସ୍ଥିତିରେ ଭାରତ। ଟିମ୍ ଇଣ୍ଡିଆର ପ୍ଲେଇଂ କମ୍ବିନେସନ ଉପରେ ନଜର।